ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାଟି ପଠାଇଛନ୍ତି ଗୌତମ କୁମାର ସେଠୀ, କେନ୍ଦ୍ରାପଡ଼ାରୁ। କବିତାର ଶୀର୍ଷକ ହେଉଛି ଶ୍ରୀ। ଆସନ୍ତୁ ଶୁଣିବା କବିତାଟି। ଶ୍ରୀ ବିନୁ ଶ୍ରୀହୀନ ଏଇ ତ୍ରିଭୁବନ, ଶ୍ରୀ ବିନୁ ନାହିଁ ମୁକତି। ଶ୍ରୀଙ୍କୁ ଛାଡ଼ିଲେ ଏଇ ଭୁବନରେ ହୋଇବ ଉଆଁସ ରାତି। ଶ୍ରୀ ବିନୁ ଶ୍ରୀହୀନ ଏଇ ତ୍ରିଭୁବନ, ଶ୍ରୀ ବିନୁ ନାହିଁ ମୁକତି। ଶ୍ରୀଙ୍କୁ ଛାଡ଼ିଲେ ଏଇ ଭୁବନରେ ହୋଇବ ଉଆଁସ ରାତି। କାଳି ଅନ୍ଧାରକୁ ବିନାଶନ କରି ଏମିତି ଆସିଲ ତୁମେ, ତୁମକୁ ଛାଡ଼ିଲେ ଲକ୍ଷ୍ମୀ ଦ୍ରୋହୀ ହେବେ ଦେବତା ଯେ ଚାରିଧାମେ। କାଳି ଅନ୍ଧାରକୁ ବିନାଶନ କରି ଆସିଲ ଏମିତି ତୁମେ, ତୁମକୁ ଛାଡ଼ିଲେ ଲକ୍ଷ୍ମୀ ଦ୍ରୋହୀ ହେବେ ଦେବତା ଯେ ଚାରିଧାମେ। ତିନି ଭୁବନର ରାଜରାଣୀ ତୁମେ ରତ୍ନଗୃହ ମାଲିକାଣୀ, ତିନି ଭୁବନର ରାଜରାଣୀ ତୁମେ ରତ୍ନଗୃହ ମାଲିକାଣୀ। ପ୍ରେମ ଭକ୍ତି ବଳେ ତୁମକୁ ପାଇଲା ସତେ ଶ୍ରେୟା ଚଣ୍ଡାଳୁଣୀ। ଗୋଟିଏ ଚାଉଳେ ବିଗ୍ରହ ମଣ୍ଡିତ ମୁଖ ଅଟେ ପଦ୍ମଫୁଲ, ଗୋଟିଏ ଚାଉଳେ ବିଗ୍ରହ ମଣ୍ଡିତ ମୁଖ ଅଟେ ପଦ୍ମଫୁଲ। ସେଇ ଫୁଲଟିକୁ ତୋଳି ନେବ କିଏ ସ୍ନେହର ଦେଇ ମୂଲ। ଘୃଣାର ପାଚେରୀ ନାହିଁ ତୁମ ମନେ ପ୍ରୀତି ଝରଣା ଝରୁଛି, ଘୃଣାର ପାଚେରୀ ନାହିଁ ତୁମ ମନେ ପ୍ରୀତି ଝରଣା ଝରୁଛି। କାନନେ କୋଇଲି ସୁମଧୁର କଣ୍ଠେ ତୁମରି ନାମ ଗାଉଛି। ଯେତେ ବି ରଚିଲେ ତୁମରି ସୁଗୁଣ ଅସମ୍ପୂର୍ଣ୍ଣ ରହିଯାଏ, ଯେତେ ବି ରଚିଲେ ତୁମରି ସୁଗୁଣ ଅସମ୍ପୂର୍ଣ୍ଣ ରହିଯାଏ। ପଲକ ପଡ଼ିଲେ ସପନେ ଭାସୁଛ ରଜନୀ ମହକୁଥାଏ। ପାପୁଲିର ରେଖା ମିଶିଯାଆନ୍ତାନି ତ୍ରିବେଣୀ ତଟିନୀ ପରି, ପାପୁଲିର ରେଖା ମିଶିଯାଆନ୍ତାନି ତ୍ରିବେଣୀ ତଟିନୀ ପରି। ପବିତ୍ର ବନ୍ଧନେ ମନ ପ୍ରାଣ ଛନ୍ଦି ନିତି ଯାଆନ୍ତେ ପୁରୀ, ପବିତ୍ର ବନ୍ଧନେ ମନ ପ୍ରାଣ ଛନ୍ଦି ନିତି ଯାଆନ୍ତେ ପୁରୀ। କବିତାଟି ଏଇଠି ଶେଷ ହେଲା। ଶ୍ରୋତା ବନ୍ଧୁ, ଆଶା କରେ ଏଇ ଭକ୍ତିପୂତ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟ ଆମର ଲେଖକ ଲେଖିକାମାନଙ୍କୁ ଉତ୍ସାହ ଯୋଗାଇବ ଆପଣଙ୍କ ପାଇଁ ଆଉ ନୂଆ ନୂଆ ସୃଜନୀ ଭେଟି ଦେବା ପାଇଁ। ଧନ୍ୟବାଦ।